ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ସାର୍, ଦାମବାବୁ ଶେଷରେ ତାଙ୍କର ବହୁ ପ୍ରତୀକ୍ଷିତ ଦଳ ଘୋଷଣା କରିଛନ୍ତି, ବିଜୁ ସମତା କ୍ରାନ୍ତି ଦଳ ବୋଲି ସେ ଘୋଷଣା କରିଛନ୍ତି। ଆକୁ ଆପଣ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଦାମବାବୁ ହେଉଛନ୍ତି ବିଜୁବାବୁଙ୍କର ଗୋଟେ ଆଦର୍ଶ। ବିଜୁବାବୁଙ୍କ ଆଦର୍ଶରେ ଦାମବାବୁ, ବିଜୁବାବୁଙ୍କ ପ୍ରତ୍ୟେକ କଥା ଦାମବାବୁ ଜାଣିଥିଲେ। ସେ ଯାହା କରିବେ ବିଜୁବାବୁଙ୍କ ନାଁ କରିବେ, ଏଇଟା ସମସ୍ତେ ଆମେ ଆଗରୁ ଜାଣିଥିଲେ। ଏ ସରକାରରେ ବିଜୁବାବୁଙ୍କ ସହିତ ଯେଉଁମାନେ ଥିଲେ ସେମାନେ ବେକକଟା ହେଇକିରି ଗଲେଣି, ଆଉ କିଏ ନାହାନ୍ତି। ବିଜୁବାବୁଙ୍କୁ ଯେଉଁମାନେ ଗାଳି କରୁଥିଲେ ସେମାନେ ବର୍ତ୍ତମାନ ନବୀନ ବାବୁଙ୍କ ପାଖରେ ଅଛନ୍ତି। ମୁଁ ସ୍ୱାଗତ କରୁଛି ବିଜୁବାବୁ ତାଙ୍କର ନିଜ ଦଳ ଦେଇ କଲେ, ଦାମବାବୁ ଯଦି ବିଜୁବାବୁଙ୍କ ନାଁରେ କିଛି ଦଳ କରିଛନ୍ତି ମୁଁ ତାଙ୍କୁ ସ୍ୱାଗତ କରୁଛି।
ଦାମବାବୁ ସାର୍, ଏଇଟା ଯେଉଁ ତାଙ୍କେ ଯଦି କହିଛନ୍ତି ଯେ କଂଗ୍ରେସ ଆଉ ବିଜେପି ତାଙ୍କ ଟାର୍ଗେଟ୍ ରହିବନି, ତାଙ୍କ ଟାର୍ଗେଟ୍ କେବଳ ନବୀନ ବାବୁ ରହିବେ। ତେଣୁ ଯେପରି ଆପଣ କହୁଥିଲେ ବିଜେଡ଼ିରୁ ଯେଉଁମାନେ ବହିଷ୍କୃତ ଅଛନ୍ତି ସେମାନେ ଯଦି ଦାମ ବାବୁ ସହିତ ମିଶିବେ ବିଜେଡ଼ିକୁ କ୍ଷତି କରିବେ।
ନିଶ୍ଚିତ ଭାବେ ବିଜେଡ଼ିକୁ ସେମାନେ କ୍ଷତି କରିବେ, ଅନ୍ୟ ଦଳକୁ କ୍ଷତି କରିବା ପ୍ରଶ୍ନ ଉଠୁନି।
ସାର୍, ଆକୁ କିଛି କଂଗ୍ରେସ ଉପରେ କ'ଣ ମାନେ କୌଣସି ଫାଇଦା ହେବ କି ତାଙ୍କ?
କଂଗ୍ରେସ ଉପରେ କୌଣସି ପ୍ରଭାବ ପଡ଼ିବନି।
ନାଇଁ, ବିଜେଡ଼ି ଭୋଟ ଯଦି କାଟିବେ ଦାମ ବାବୁ, କଂଗ୍ରେସକୁ ଫାଇଦା ହେବ କି?
ଯେନେ ସେ ବିଜେଡ଼ି ଯଦି ଭୋଟ ଯଦି କାଟନ୍ତି ତାହେଲେ ନିଶ୍ଚିତ ଭାବରେ କଂଗ୍ରେସକୁ ଭଲ ହେବ।